ଛଅଟା ସରିବ।
ଅତ୍ର ବୀର ବସୁଦେବ ଶୁଣ ମୋ ବଚନ, ମାୟା ନିଦ୍ରାରେ ଅଚେଷ୍ଟ ଶକ୍ତି ଯାର ମରଣ। ବିଳମ୍ବ ନ କରି ତାତ ଚଳ ଗୋପପୁର, ଅମ୍ବିକା ଜନମି ଛନ୍ତି ନନ୍ଦର ମନ୍ଦିର। ମୋତେ କହି ତାଙ୍କୁ ତାତ ମୋହନ ଆଣିବ, ଦେବକୀଙ୍କ କୋଳେ ତାତ ସମଗ୍ର ଦେବ। ଯାଅ ପିତା ବଚନ ତାଙ୍କରି ଫିଟିଲା, ଜାଣିଥାଅ ଆଜିଠାରୁ ତୁମ୍ଭ ଦୁଃଖ ଗଲା।
ଓ, କି ଅଦ୍ଭୁତ ବାଣୀ ଶୁଣାଗଲା! ଜଣାଗଲା ଏହି ଦେବତାଙ୍କ ମାୟା। ହେଲେ ପ୍ରହରୀଗଣେ ମଧ୍ୟ ଘୋର ନିଦ୍ରାରେ ଅଚେତ ଅଛନ୍ତି। ଏବେ ଦେବକୀ କୋଳରୁ ପୁତ୍ରକୁ ନେଇ ନିଶ୍ଚୟ ଯାଏ। ହଁ, ନିଶ୍ଚୟ। ଆରେ ମନ୍ତ୍ର ବିଚାର କରିବ ବୀର।
ସବୁ ଆଗେ ଗଲେ ଲାଇଟ୍ ଆଣିଦେଲ।
କିଏ ତୁମେ ଆଉ ଚଞ୍ଚଳ କର ନାହିଁ। ଜାଣିଲେ ସେ ଦୁରାତ୍ମା ରାକ୍ଷସ ସର୍ବ କାର୍ଯ୍ୟ ହୋଇବ ବିଫଳ। ଏହି ଶୁଣି ପୁତ୍ରକୁ ନେଇ ନନ୍ଦପୁରେ କହି ବାହୁଡ଼ି ଆସୁଛି ମୁଇଁ ଦଣ୍ଡକ ମଧ୍ୟରେ।
ଆରେ ପୁତ୍ର
ଏଥିରେ ଲାଇଭ୍ କଲେ, ନାଇଁ।
ଦେବତା।
ହେତି ହେଲେ ପଚାରୁ ଅଛି।
ବାଳ ଦିଶଲା।
ସିଆଡ଼େ ବାହାରିବେ।
ବାଳ ଦିଶଲା।
କିଏ? ପଡ଼ିଯିବୁ ରେ।
ପଡ଼ିଯିବୁ ବୋଲେ ଚାଲେ ପଡ଼ିଯିବୁ।
ରେ ତୁଚ୍ଚ ଡକାୟତ, ଏ ନିଶା ରାତ୍ରିରେ ତୋ ହସ୍ତରେ କି ଘେନି ଯାଉଅଛୁ? ରହ ରହ।
ତାତ, ମୁଁ ଚୋର ଡକାୟତ ନୁହେଁ, ମୁଁ ବସୁଦେବ। ପୁତ୍ର ହୋଇ ନନ୍ଦ ମନ୍ଦିରକୁ ଯାଉଅଛି। ତୁମ୍ଭେ କାଦୁଅରେ ପ୍ରକଟ କର ନାହିଁ ତାତ, ଏ ଶିଶୁଟି ତୁମ୍ଭ ଆମର ସଂସାରରେ ହୋଇଥାଉ।
ନା ନା ନା, ତୁମ୍ଭେ ଫେରିଯାଅ। କଂସ ରାଜାଙ୍କର ପ୍ରତାପ କଣ ତୁମ୍ଭଙ୍କୁ ଜଣା ନାହିଁ?
ଭକ୍ତ ଦିଅ ଉଗ୍ରସେନ ଚହଳ ନ କର, ମୁହିଁ ସ୍ୱୟଂ ନାରାୟଣ ଜାଣିଥା କର। ବସୁଦେବ ମୁକ୍ତ ଦେଇ ନନ୍ଦ ଭବନରେ କହି ନେଇ ଛୋଡ଼ି ବାହୁଡ଼ିବେ ପଦ ଛାଡ଼ କରି। ମଥୁରା ନଗରେ ବାଲ୍ୟ ଲୀଳା କରି ଶେଷ ଅଷ୍ଟମ ବର୍ଷେ କଂସକୁ କରିବି ବିନାଶ। ମଥୁରା ନଗରେ ରାଜା କନ୍ୟା ତୁମ୍ଭଙ୍କୁ, ସ୍ୱର୍ଗପୁରେ କୋପ କରାଇବି ଦେବତାଙ୍କୁ। ତୁମ୍ଭର ବିଶ୍ୱାସ ଯଦି ନହେଲା ଏଥିରେ, ଶଙ୍ଖ ଚକ୍ର ଚତୁର୍ଭୁଜ ଦେଖ ଚକ୍ଷୁରେ।
ଓହୋ, କି ଅଦ୍ଭୁତ ବାଣୀ ଶୁଣାଗଲା! ଜଣାଗଲା ଦେବତାଙ୍କ ମାୟା। ବସୁଦେବଙ୍କ ହସ୍ତରେ ଥିବା କୁମରଟିକୁ ଯାଇ ଦେଖେ। କୃଷ୍ଣ କୃଷ୍ଣ, ଭଗବାନ ମମ ଚିତ୍ତ ଭଙ୍ଗ ପାୟା ଯଦିଶ୍ଚ ଭଗବତେ ଚରଣାରବିନ୍ଦେ ଦେହାଦି ପୁଷ୍ପାନ୍ କୃପୟା ତ୍ୱଦିଦଂ ମୁଖେଶ୍ଚ ଚନ୍ଦ୍ରଂ ନୟନେ ନୟନିଜାଂ ପଦାଜଂ। ଆଜି ଧନ୍ୟ ଧନ୍ୟ ଧନ୍ୟ, ଆଜି ସ୍ୱୟଂ ବ୍ରହ୍ମାଣ୍ଡ ନାଥଙ୍କର ଅପୂର୍ବ ବାଳକ ରୂପ ଦର୍ଶନ କଲି।
ଚକ୍ର ଚତୁର୍ଭୁଜ ଦର୍ଶନ ପାଇ କୃତାର୍ଥ ହେବି। ତେବେ ଯାଅ ବସୁଦେବ, ଅବିଳମ୍ବେ ମନୋକାମନା ପୂର୍ଣ୍ଣ କର, ତୁମକୁ ପଥ ଛାଡ଼ିଦେଲି।
ଓହୋ, କି ବିପଦ ପଡ଼ିଲା! ମା ଯମୁନା ତ ଘେନି କୂଳ ମାଡ଼ି ପ୍ରବଳ ସ୍ରୋତରେ ପଡ଼ି ରହିଛନ୍ତି। କି ପ୍ରକାରେ ପାରି ଗୋକୁଳକୁ ଯିବି? କି ଉପାୟ କରିବି? ଓ ମା ଯମୁନେ, ପୋଖିଲି ଗର୍ଭରେ ତୁମର ମାର ଅବତାର।
12 ବାହାରିଲା। 12 12 12।
ଏଇ କହିଲା ଯେ ବାବୁ କହିଲା ଯେ
ଓହୋ, କି ବିପଦ ପଡ଼ିଲା! କ୍ରମେ କ୍ରମେ ବହୁତ ଜଳ ହେଉଅଛି। ଯଦ୍ୟପି ମୁଁ ବାଞ୍ଚିଯାଏ, ସ୍ୱୟଂ ବ୍ରହ୍ମାଣ୍ଡନାଥ ବାଞ୍ଚିଯିବେ। ଆଉ ଯଦ୍ୟପି ନିଜେ ପାଇଯାଏ, ସର୍ବାତ୍ମା କଂସ ଉପରେ ବିନାଶ ଅଛି। ହେ ପ୍ରଭୁ, ହେ ଦୀନଜନ ବନ୍ଧୁ, ଏ ଘୋର ସଙ୍କଟରୁ ଉଦ୍ଧାର କର ପ୍ରଭୁ। ଆଏ ମନ୍ଦ ବିଚାର କରିବ ତୁମେ
ଘୋଡ଼ା ଖାଇଯାଏ ଘୋଡ଼ା ଖାଏ କିଛି ନାହିଁ ଆମେ।
ରାଣୀ ଦେବହୂତି ମଧ୍ୟ କନ୍ୟାଟିଏ ଜନ୍ମ କରି ସଚେତନ ଅବସ୍ଥାରେ କୋଳରେ ଥାନ୍ତି। ଏବେ ଏଇ କୁମରଟିକୁ ତାଙ୍କ କୋଳରେ ରଖି କନ୍ୟାଟିକୁ ଚିତ୍ର ହୋଇଯାଏ।
ଆରେ ଯଶୋଦା ରାଣୀଙ୍କ କୋଳେ ଶୋଇଣ କୁମାର।
ଅନ୍ଧାର କଲେ ହେଲେ ଦେଖିବେ।
କନ୍ୟା ଘେନି ଗୋପ ଗୁରୁ ହୋଇଲା।
ବସୁଦେବ
ଗୋବିନ୍ଦ ତୁମରି
ଗଙ୍ଗାଧର।